Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଦୈର୍ଘ୍ୟ ମାପ ଏବଂ ଗତି ବିଷୟରେ ପଢ଼ିବା। ଚାଲ ଏବେ ଏହାର କ'ଣ ସବୁ ପ୍ରଶ୍ନ ଦେଇଛି ତାର ଉତ୍ତର କରିବା। ଲକ୍ଷ୍ୟ କର ପିଲାମାନେ, ଇଏ ହେଉଛି ତାର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର କ'ଣ ଦେଇଛି। ଏଠି ଗୋଟେ ମେଳକ ପ୍ରଶ୍ନ ଦେଇଛି, ଏହାକୁ ସଂଯୋଗ କରିବା ପାଇଁ ଦେଇଛି। ଓକେ ପିଲାମାନେ, ଏହାକୁ ଆମେ କରିବା। ସ୍ତମ୍ଭ 1, ସ୍ତମ୍ଭ 2 ଲକ୍ଷ୍ୟ କର। କଟକ ଆଉ ରାଉରକେଲା ମଧ୍ୟରେ ଦୂରତା। ପିଲାମାନେ, କଟକ ଆଉ ରାଉରକେଲା ଦୂରତା ବହୁତ ଅଧିକ ନା, ତେଣୁ ଏହାକୁ ଆମେ କେଉଁ ଏକକରେ ମାପିବା ନା କିଲୋମିଟର। କ'ଣ କରିବା? ଏହାକୁ କେଉଁ ଏକକରେ ନା କିଲୋମିଟର ଏକକରେ ମାପିବା। ଓକେ ପିଲାମାନେ, ଲକ୍ଷ୍ୟ କର, ମୁଁ ସଂଯୋଗ କରିଦେଲି। ଏକ ମୁଦ୍ରାର ମୋଟେଇ, ଏକ ମୁଦ୍ରାର ମୋଟେଇ ବହୁତ କମ୍, ତେଣୁ ଏହାକୁ କେଉଁଥିରେ ନା ମିଲିମିଟରରେ ମାପିବା। କେଉଁଥିରେ? ମିଲିମିଟରରେ। କେଉଁଥିରେ? ମିଲିମିଟରରେ ମାପିବା। ଏକ ରବରର ଲମ୍ବ, ରବରର ଲମ୍ବ, ରବର ଅତି ବେଶୀରେ କେତେ ବଡ଼ ହୁଏ? ଏଇଭଳିଆ ଥିବ ରବର, ଏହାକୁ ଆମେ ସେଣ୍ଟିମିଟରରେ ମାପିପାରିବା। କେଉଁଥିରେ? ସେଣ୍ଟିମିଟର। ଓକେ, ନେକ୍ସଟ ସ୍କୁଲ ପଡ଼ିଆର ଲମ୍ବ ଯଦି ଦେଖିବା, ଏହାକୁ ଆମେ ମିଟରରେ ମାପିବା। ନେକ୍ସଟ ଆଗେଇବା, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଠିକ୍ ଭୁଲ ଏଠାରେ ମଧ୍ୟ ଦିଆଯାଇଛି। କେଉଁଟା ଠିକ୍ କେଉଁଟା ଭୁଲକୁ ଆମେ ଚିହ୍ନାଇବା। 2 ନମ୍ବର କରେ ଲକ୍ଷ୍ୟ କର, କ ପ୍ରଶ୍ନ, ସିଧା ରାସ୍ତାରେ ଗତି କରୁଥିବା କାର ଗତି ସରଳ ରୈଖିକ ଗତିର ଏକ ଉଦାହରଣ। ଏହା ଠିକ୍। ଯଦି ଗୋଟେ ଜିନିଷ ପୁରା ସିଧା ଗତି କରୁଛି ମାନେ ଇଏ ହେଉଛି ତାର ସରଳ ରୈଖିକ ଗତି। ଓକେ, ଯଦି ଗୋଟେ ଜିନିଷ ଗୋଲ ଗୋଲ ହେଇକି ଘୁରୁଛି, ଇଏ ହେଉଛି ତାର ବୃତ୍ତୀୟ ଗତି। ଆଉ ଗୋଟେ ଯଦି ଏଇଭଳିଆ ଝୁଲଣା ଭଳିଆ ଝୁଲୁଛି, ଇଏ ହେଉଛି ତାର ଦୋଳନ ଗତି। ଓକେ, ନେକ୍ସଟ ଆଗେଇବା ଖରେ, ଯେକୌଣସି ବସ୍ତୁ ସମୟ ସହିତ ଏକ ସୂଚକ ବିନ୍ଦୁ ବା ରେଫରେନ୍ସ ପଏଣ୍ଟ ଠାରୁ ନିଜର ଅବସ୍ଥିତି ପରିବର୍ତ୍ତନ କଲେ ତାହାକୁ ଗତିଶୀଳ ବୋଲି କହିଥାଉ। ଇଏ ଧର ଏଇଠି ଜଣେ ଆମେ ଅଛୁ, ଆମେ ଆଉ କିଛି ସମୟ ପରେ ଏଇଠି ଯଦି ପହଞ୍ଚିଗଲୁ, ଆମେ ଗତି କଲୁ ନା ଏଇ ସ୍ଥାନରୁ ଏଇ ସ୍ଥାନକୁ ଗଲୁ ବା ଗତି କଲୁ, ତେଣୁ ଏହାକୁ ଗତିଶୀଳ ବସ୍ତୁ ଆମେ କହିଥାଉ। ଠିକ୍। 1 କିଲୋମିଟର ସମାନ 100 ସେଣ୍ଟିମିଟର, 1 କିଲୋମିଟର ସମାନ 100 ସେଣ୍ଟିମିଟର ଦେଇଛି। ଠିକ୍ ନା ଭୁଲ? ଏଠି ଭୁଲ। ଆମେ ଜାଣିଛୁ ପିଲାମାନେ, କିଲୋମିଟରକୁ ସେଣ୍ଟିମିଟର ଯଦି ଦେଖିବା, ଆମେ ଜାଣିଛେ 1 କିଲୋମିଟର ହେଉଛି କେତେ? 1000 କ'ଣ? 1000 ମିଟର। 1 ମିଟରଟା ପୁଣି କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତେଣୁ 1000 ଗୁଣନ 100 ଯଦି କରିବା, ଏକରେ କେତେ ଶୂନ ହେଲା ନା 5ଟି ଶୂନ ହେଲା। ଏତିକି ସେଣ୍ଟିମିଟର ହେବା ଦରକାର, କିନ୍ତୁ ଏଠି ମାତ୍ର ଦେଇଛି 100, ତେଣୁ ଏହା ଭୁଲ। ଓକେ, 3 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୈର୍ଘ୍ୟ ମାପିବାର ଏକକ ଏକ ମାନକ ଏକକ ନୁହେଁ? କେଉଁଟା ଏକ ମାନକ ଏକକ ହିସାବରେ ତାକୁ ଆମେ ଚିହ୍ନିବା? କେଉଁଟା ଏକ ମାନକ ଏକକ ନୁହେଁ? ଦେଇଛି ମିଲିମିଟର, ସେଣ୍ଟିମିଟର, କିଲୋମିଟର, ଚାଖଣ୍ଡ। ପିଲାମାନେ, ଚାଖଣ୍ଡ ଏକ ଏକକ ଗୋଟେ ମାନକ ଏକକ ନୁହେଁ, ଇଏ ହେଉଛି ଅଲଗା। ଓକେ, ଏଗୁଡ଼ିକ ସବୁ ଗୋଟେ ଗୋଟେ ମାନକ ଏକକ, ମିଲିମିଟର, ସେଣ୍ଟିମିଟର, କିଲୋମିଟର। ଓକେ, 4 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ତୁମ ଘରୁ ଓ ବିଦ୍ୟାଳୟରୁ ବିଭିନ୍ନ ସ୍କେଲ୍ କିମ୍ବା ଫିତା ସଂଗ୍ରହ କର। ପ୍ରତ୍ୟେକ ସ୍କେଲ୍ର ମାପ କରାଯାଇଥିବା ସର୍ବନିମ୍ନ ମୂଲ୍ୟକୁ ଚିହ୍ନଟ କର। ତୁମର ପର୍ଯ୍ୟବେକ୍ଷଣ ଏକ ସାରଣୀରେ ଲେଖି ରଖ। ଓକେ, ଏହାକୁ ପିଲାମାନେ ତୁମେ ନିଜେ କରିବ, ହେଲେ ବି ମୁଁ ଟିକେ କହିଦେଉଛି, ଟିକେ ଜୁମ୍ କରିକି। ଧର ଆମେ ଯେଉଁ ଜ୍ୟାମିତି ବାକ୍ସର ସ୍କେଲ୍ ବ୍ୟବହାର କରୁଛୁ, ଜ୍ୟାମିତି ପିଲାମାନେ ଲେଖିବ ଏଠି କ'ଣ? ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍, ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍ ହେଲା। ଏହାର ଯଦି ସର୍ବନିମ୍ନ ମାପକ ଉପରେ ଏଠି ଟିକେ ହେଡ଼ିଙ୍ଗ ଦେଇଥିବ, ସର୍ବନିମ୍ନ ମାପକ। ଏହାର ସର୍ବନିମ୍ନ ମାପକ ହେଉଛି ମିଲିମିଟର। ଜ୍ୟାମିତି ବକ୍ସରେ ଯେଉଁ ରହିଛି କିସ ଥାଏ, ସର୍ବନିମ୍ନ ହେଉଛି ମିଲିମିଟର। ଯଦି ଲମ୍ବା ଫିତା ଆମେ ଆଣିବା, ଲମ୍ବା ମାପକ ଫିତା ପିଲାମାନେ ଦେଖିଥିବ, ଲମ୍ବା ମାପକ ଫିତା ବା ଯେଉଁଟା ଟେପ୍ ତୁମେ କହୁଛ, ସେଠି କ'ଣ ଥାଏ ନା ସେଣ୍ଟିମିଟର ଆଉ ହେଲା ଇଞ୍ଚ। କେଉଁଥିରେ ଥାଏ? ସେଣ୍ଟିମିଟର କିମ୍ବା ଇଞ୍ଚ। ସେଣ୍ଟିମିଟର କିମ୍ବା ଇଞ୍ଚରେ ଏଠି ତା'ର ସର୍ବନିମ୍ନ ମାପ ଥାଏ। ଏଇଭଳିଆ ମୁଁ ଦୁଇଟି ଉଦାହରଣ ଏଠାରେ ମୁଁ ଲେଖିଦେଇଛି। ଓକେ, ତୁମେ ବି ସେଇଭଳିଆ ଲେଖିଦେବ। ତାପରେ 5 ନମ୍ବର ପ୍ରଶ୍ନ, ମନେକର ତୁମର ସ୍କୁଲ ଏବଂ ଘର ମଧ୍ୟରେ ଦୂରତା ହେଉଛି 1.5 କିଲୋମିଟର। ଏହାକୁ ମିଟରରେ ପ୍ରକାଶ କରିବା। କ'ଣ କରିବା ନା ମିଟରରେ ପ୍ରକାଶ କରିବା। ଆମେ ଜାଣିଛୁ 1 କିଲୋମିଟର ଇକ୍ୱାଲ୍ ଟୁ କେତେ? 1000 ମିଟର। ଓକେ, ଜାଣିଛୁ 1 କିଲୋମିଟର ହେଉଛି 1000 ମିଟର। ଆମକୁ ଦିଆହେଇଛି 1.5 କିଲୋମିଟରଟା, ତାହେଲେ କେତେ ହେବ ନା 1.5 କିଲୋମିଟର ସମାନ କେତେ ହେବ? ଏଠି 1000 ଆମେ ଗୁଣନ କରିଦେବା। କିଲୋମିଟରକୁ ମିଟରରେ ପ୍ରକାଶ କଲେ ଆମେ 1000 ୟାକୁ ଗୁଣନ କରିଦେବା। 1.5 ଇଣ୍ଟୁ 1000 ବା 1000। ଆମେ ଦେଖ ପିଲାମାନେ, ମୁଁ ସହଜ ପାଇଁ ଏଇଠି ଧର ପଏଣ୍ଟ ଅଛି, ପଏଣ୍ଟ ତ ଥାଉ। ଆମେ ଏଠି କେତେଟା ଶୂନ ଅଛି? ତିନିଟା ଶୂନ ଆଗେ ମୁଁ ବସାଇଦେଲି। ବସାଇଦେଲା ପରେ ଦେଖ, ଏଠି ପଏଣ୍ଟ ପରେ କେତେଟା ସଂଖ୍ୟା? ଗୋଟିଏ ସଂଖ୍ୟା। ଏଠି ଗୋଟିଏ ସଂଖ୍ୟା ପରେ କ'ଣ କରିଦେବା? ଶୂନ ବସାଇଦେବା। ତାହେଲେ କେତେ ହେଲା? 1500, 1500 ମିଟର, 1500 ମିଟର। ନେକ୍ସଟ ଆଗେଇବା, 6 ନମ୍ବର ପ୍ରଶ୍ନକୁ ଦେଖିବା କ'ଣ ଦେଇଛି। ଏକ ଗ୍ଲାସ୍ କିମ୍ବା ଏକ ବୋତଲ ନିଅ। ଗ୍ଲାସ୍ କିମ୍ବା ବୋତଲ ଗଲେଇର ବକ୍ର ଅଂଶର ଦୈର୍ଘ୍ୟ ମାପ କର ଏବଂ ଏହାକୁ ଲେଖି ରଖ। ପିଲାମାନେ, ତୁମେ ନିଜେ ଏହାକୁ ଗୋଟେ କରିବ, ବୋତଲ ନେବ କିମ୍ବା ଗ୍ଲାସ୍ ନେଇ ତା'ର ମଟେଇକୁ ମାପିବ। ଓକେ, ଏହାକୁ ମୁଁ କରୁନି। 7 ନମ୍ବର ଯିବା। ତୁମର ବନ୍ଧୁଙ୍କ ଉଚ୍ଚତା ମାପ କର। ତୁମେ ଗୋଟେ ବନ୍ଧୁଙ୍କ ଉଚ୍ଚତା ମାପ କରିବ, ଏହାକୁ ମିଟର, ସେଣ୍ଟିମିଟର ଆଉ ମିଲିମିଟରରେ ପ୍ରକାଶ କରିବ ବୋଲି କହିଛି। ଓକେ, ତାହେଲେ ମୁଁ ଏଠାରେ କରିଦେଉଛି। ଧର ଇଏ ଆମର ଧର ବନ୍ଧୁ। ଓକେ, ଏ ବନ୍ଧୁଙ୍କ ଉଚ୍ଚତା ଧର ଇଏ ହେଉଛି ରାମ ନା କି? ରାମ ନାମ ଆମେ ଜପିବା କଥା। ହଉ, ଇଏ ହେଉଛି ୟାର ଧର ନାମ ଦେଲି ମୁଁ କ'ଣ ନା ରାମ। ଏହାର ଧର ଉଚ୍ଚତା ହେଉଛି 1.45 ମିଟର। ଏହାର ଉଚ୍ଚତା ହେଉଛି, ମୁଁ ଲେଖିଲି 1.45 ମିଟର। ତେବେ ଇଏ କହୁଛି ମିଟରରେ, ସେଣ୍ଟିମିଟର ଆଉ ମିଲିମିଟର ପ୍ରକାଶ କରିବା। ମିଟର ମୁଁ ଲେଖିଲି 1.45 ମିଟର। ଯଦି ସେଣ୍ଟିମିଟର ଦେଖିବା, ଆମେ ଜାଣିଛୁ 1 ମିଟରଟା କେତେ? 100। ଆମେ ଜାଣିଛୁ ଯେ 1 ମିଟରଟା କେତେ? 100 ସେଣ୍ଟିମିଟର। ଜାଣିଛୁ 1 ମିଟରଟା ହେଉଛି 100 ସେଣ୍ଟିମିଟର। ତେଣୁ 1.45 ମିଟରଟା କେତେ ହେବ? 1.45 meter will be କେତେ ହେବ? 1.45 ଇଣ୍ଟୁ କେତେ ହେବ? 100। ମୁଁ ଏବେ ଯେଉଁ ଜଷ୍ଟ କହିଥିଲି ଗୁଣନ କରିଦେବ, ଡାଇରେକ୍ଟ ଲେଖିଦେବ 14500। ଆଉ ଏଠି ଦେଖିବ ପଏଣ୍ଟ କେତେଟା ଅଛି। ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ମାନେ 1 2। ଏଇଠି ପଏଣ୍ଟ ବସେଇଦେବା। କେତେ ହେଲା? 1.1 ପଏଣ୍ଟ କରୁଛୁ, 145 ସେଣ୍ଟିମିଟର। ସେଣ୍ଟିମିଟର ହେଇଗଲା। ତାପରେ ପୁଣି ମିଲିମିଟରରେ ପ୍ରକାଶ କରିବା। ମିଲିମିଟର ପ୍ରକାଶ ଆରାମସେ ଆମେ କରିବା। ସେଇଭଳିଆ ସେଣ୍ଟିମିଟର ପାଇଗଲେ, ସେଇ ସେଣ୍ଟିମିଟର ମିଲିମିଟର କରିଦେଲେ ଆମକୁ ସବୁଠୁ ସୁବିଧା ହେବ। ଜାଣିଛୁ 1 ସେଣ୍ଟିମିଟରଟା କେତେ? 10 ମିଲିମିଟର। 1 ସେଣ୍ଟିମିଟରଟା କେତେ? 10 ମିଲିମିଟର। ତାହେଲେ 145 ସେଣ୍ଟିମିଟର, 145 ସେଣ୍ଟିମିଟରଟାକୁ ଯଦି ଆମେ କ'ଣ କରିଦେବା, ମିଲିମିଟର କରିବା, କ'ଣ କରିବା? ଏଠି ଆମେ 10 ଗୁଣନ କରିଦେବା। କେତେ ଗୁଣନ କରିବା? 10 ଗୁଣନ କରିଦେଲେ କେତେ ହେଇଯିବ? 1450 ମିଲିମିଟର। ଓକେ, ଏଇଭଳିଆ ପିଲାମାନେ ଯେକୌଣସି ଗୋଟେ ତୁମ ସାଙ୍ଗର ଉଚ୍ଚତା ତୁମେ ମାପି ତାକୁ ପରିବର୍ତ୍ତନ କରିପାରିବ ସେଣ୍ଟିମିଟର, ମିଲିମିଟର ଆରାମସେ। ନେକ୍ସଟ ଯିବା, 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତୁମକୁ କେତେକ ମୁଦ୍ରା ଦିଆଯାଇଛି। ଏକ ଖାତାର କୌଣସି ପାର୍ଶ୍ୱର ସମ୍ପୂର୍ଣ୍ଣ ଦୈର୍ଘ୍ୟକୁ ମାପିବା ପାଇଁ କୌଣସି ବ୍ୟବଧାନ ନ ରଖି ଗୋଟିଏ ପରେ ଗୋଟିଏ ମୁଦ୍ରା ଲମ୍ବ ଭାବରେ ସଜାଇ ରଖ। ଖାତା ଦୈର୍ଘ୍ୟ କେତେ ହେବ ଅନୁମାନ କର। 15 ସେଣ୍ଟିମିଟର ସ୍କେଲ୍ ବ୍ୟବହାର କରି ଖାତାର ସେହି ପାର୍ଶ୍ୱକୁ ଓ ମୁଦ୍ରାର ଆକାରକୁ ମାପି ତୁମେ ତୁମର ଅନୁମାନକୁ ଯାଞ୍ଚ କରିବା ପାଇଁ କୁହାଯାଇଛି। ପିଲାମାନେ, ତୁମେ ବି ଏହାକୁ ନିଜେ କରିବ। ମୁଁ ଏହାକୁ ଖାଲି ଜଷ୍ଟ ଖାଲି ତୁମକୁ ବତେଇ ଦେଉଛି। ଗୋଟିଏ ଏମିତି ଗୋଟେ କ'ଣ ଖାତାଟେ ଆଣି ଆସିବ, ଆଉ ଏଠି କଏନ୍ ଗୁଡ଼ିକୁ ଏମିତି ଆସ୍ତେ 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 ରଖି ରଖି ସାଇଡ଼୍ରେ ଯେଠି ରଖିବ ଟିକେ ଗାର ମାରି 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 ଚାଲିକି ତୁମେ ଏହାକୁ ମାପିବ ଯେ କେତୋଟି ମୁଦ୍ରା ହେଲେ ଏହାକୁ ତୁମେ ସମ୍ପୂର୍ଣ୍ଣ ମାପି ପାରିଲ। ତାପରେ ସ୍କେଲ୍ ସାହାଯ୍ୟରେ ଆକ୍ଚୁଆଲି ମାପିବ ଆଉ ଏହାକୁ ତୁଳନା କରିବ। ଓକେ, 8 ନମ୍ବର ପ୍ରଶ୍ନ ବି ତୁମେ ଆରାମସେ ନିଜେ କରିବ। ନେକ୍ସଟ ଯିବା 9 ନମ୍ବର।
ସରଳରୈଖିକ, ବୃତ୍ତୀୟ ଏବଂ ଦୋଳନ ଗତି ପାଇଁ ଦୁଇଟି ଲେଖାଏଁ ଉଦାହରଣ ଏଠି ଲେଖିବା ପାଇଁ କହିଛି। ଆମେ ଲେଖିବା ସରଳରୈଖିକ ଆଉ ବୃତ୍ତୀୟ ଆଉ ଦୋଳନ ଗତିର ଦୁଇଟି ଲେଖାଏଁ ଉଦାହରଣ। ହଉ, ଯଦି ଦେଖିବା ସରଳର ରୈଖିକ, ଏବେ ଜଷ୍ଟ ଆମେ ଗୋଟେ କରୁଥିଲେ ସଳଖ ଚାଲୁଥିବା ଏକ କାର, ଚାଲୁଥିବା ଏକ କାର, ଇଏ ହେଉଛି ସରଳରୈଖିକ ଗତି, ହଁ ନା ନାହିଁ? ଆଉ ନେକ୍ସଟ ଯିବା, ଧର ଆଉ କ'ଣ କହିବା, ଆଉ ଗୋଟେ ଲେଖିଦେଲେ ଆମ ଦୁଇଟା ଲେଖିବା ପାଇଁ କହିଛି ସରଳରୈଖିକ ଗତି। ଧର ବନ୍ଧୁକର ମୁନରୁ ବାହାରୁଥିବା ଗୁଳି, ବାହାରୁଥିବା ବା ଯାଉଥିବା ଗୁଳି ଲେଖିଦେବା, ବନ୍ଧୁକ ମୁନରୁ ଯାଉଥିବା ଗୁଳି, ଏ ବି କ'ଣ ହେବ? ସରଳରୈଖିକ ଗତିରେ ଯିବ। ତାପରେ ବୃତ୍ତୀୟ ଗତି ଯଦି ଦେଖିବା ପିଲାମାନେ, ତୁମେ ରାମଦୋଳି ଦେଖିଥିବ, ରାମଦୋଳିରେ ବି ବସିଥିବ ଆରାମସେ, ମେଳା ଗୁଡ଼ିକରେ ଯେଉଁ ଗୋଲ ଗୋଲ ଘୁମୁଥାଏ ରାମଦୋଳିର ଗତି ହେଲା, ରାମଦୋଳି, ରାମଦୋଳି ଦେଖିଥିବ। ଓକେ, ଆଉ କ'ଣ ତୁମେ ପଙ୍ଖା ଦେଖିଥିବ, ଏ ଯେଉଁ ଫ୍ୟାନ୍ ଯେଉଁଟାକୁ ଆମେ କହୁଛୁ, ସିଲିଂ ଫ୍ୟାନ୍ ହଉ ଯେକୌଣସି ଫ୍ୟାନ୍, ଫ୍ୟାନ୍ର ପ୍ଲେଟ୍, ଏଇଗୁଡ଼ାକ ସବୁ କ'ଣ ହେବ ନା ବୃତ୍ତୀୟ ଗତି। ଆଉ ରହିଲା ଦୋଳନ ଗତି। ଦୋଳନ ଗତିର ଦୁଇଟା ଲେଖିବା। ଦୋଳନ ଗତି, ଦୋଳନ ଗତି ଦେଖିବା ଆମେ ଯେଉଁ ଦୋଳି ଖେଳୁଛୁ, ଇଏ ହେଉଛି ଦୋଳନ ଗତି, ଦୋଳି। ଆଉ କ'ଣ ନା ଘଣ୍ଟାର ଯେଉଁ ଆଗରୁ ଆସୁଥିଲା ଘଣ୍ଟାର ଯେଉଁ ଶବ୍ଦ ଟଙ୍ଗ ଟଙ୍ଗ, ସେଇଭଳିଆ ବି ଲେଖିପାରିବା, କିମ୍ବା ଗୋଟେ ପେଣ୍ଡୁ ଲେଖିଦେବା, ପେଣ୍ଡୁର ଗତି। ଯେତେବେଳେ ଆମେ ଗୋଟେ ପେଣ୍ଡୁକୁ ଗୋଟେ ଜାଗାରେ ଝୁଲାଇ ଦେଇଥାଉ, ତାପରେ ୟାକୁ ଯଦି ଆମେ ଏଇଭଳିଆ ଗତିଶୀଳ କରିବା, ତେବେ ଏହାର ଗତିଟାକୁ କ'ଣ କହିବା ନା ଦୋଳନ ଗତି କହିପାରିବା। ଇଏ ଥିଲା 9 ନମ୍ବରର କିଛି ପ୍ରଶ୍ନ। 10 ନମ୍ବରକୁ ଯିବା। ତୁମ ଆଖପାଖରେ ଥିବା ବିଭିନ୍ନ ବସ୍ତୁକୁ ନିରୀକ୍ଷଣ କର। କିଛି ବସ୍ତୁର ଦୈର୍ଘ୍ୟ ମିଲିମିଟରରେ, କିଛି ସେଣ୍ଟିମିଟରରେ, କିଛି ମିଟରରେ ପ୍ରକାଶ କରିବା ସହଜ। ପ୍ରତ୍ୟେକ ମାପ ପାଇଁ 3ଟି ଲେଖାଏଁ ବସ୍ତୁର ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ଏଠି ତୁମକୁ ଦେଇଛି। ଓକେ, ତାହେଲେ ମିଲିମିଟର ହିସାବରେ 3ଟି ବସ୍ତୁ ଆମକୁ ଲେଖିବା ପାଇଁ କହିଛି। ମିଲିମିଟର ହିସାବରେ ଯଦି ଦେଖିବା, ମୁଦ୍ରାର ମଟେଇ ହେଇପାରେ, ମୁଦ୍ରାର ମଟେଇ କିମ୍ବା କାର୍ଡ଼ବୋର୍ଡ଼, କାର୍ଡ଼ବୋର୍ଡ଼ ପ୍ଲାନ୍ ଦେଖିଥିବ ହେଲା, କାର୍ଡ଼ବୋର୍ଡ଼ର ମଟେଇ ହେଉ, ମୁଦ୍ରାର ମଟେଇ, କାର୍ଡ଼ବୋର୍ଡ଼ର ମଟେଇ କିମ୍ବା ସ୍କେଲର ମଟେଇ, ଏଇଭଳିଆ ଯେକୌଣସି ସ୍କେଲର ଜିନିଷର ଯଦି ମଟେଇ ଅଧିକାଂଶ କାଢ଼ିବା, ସରୁ ସରୁ ବା ପତଳା ପତଳା ଜିନିଷର, ସେଇଗୁଡ଼ିକ ସବୁ କେଉଁଥିରେ ନା ମିଲିମିଟରରେ ହିଁ ଆମେ ତାକୁ ମାପିବା। ସେଣ୍ଟିମିଟରରେ କହିଛି। ସେଣ୍ଟିମିଟରରେ ଯଦି ଦେଖିବା, ପେନସିଲର ଲମ୍ବ ହଉ, ପେନସିଲର ଲମ୍ବ କିମ୍ବା କଲମର ଲମ୍ବ କିମ୍ବା ବହିର ଲମ୍ବ, ଏଇଗୁଡ଼ାକ ସବୁ ଆମେ କେଉଁଥିରେ ନା ସେଣ୍ଟିମିଟର ଏକକରେ ମାପିବା। ମିଟର ଯଦି ଦେଖିବା, ମିଟର ଏକକରେ କ'ଣ ଜିନିଷକୁ ମାପିବା ନା ଲମ୍ବା ଦୂରତା ଦରକାର ଟିକେ ହେବ ହାଲୁକା, ନାଇଁ କ'ଣ? ତେଣୁ ରୁମ୍ର ଉଚ୍ଚତା ଯଦି ଦେଖିବା, ରୁମ୍ ବା ଘର ଯେଟା କହୁଛୁ, ରୁମ୍ର ଉଚ୍ଚତା କିମ୍ବା ପଡ଼ିଆର ଦୈର୍ଘ୍ୟ, ପଡ଼ିଆର ଦୈର୍ଘ୍ୟକୁ ବି ଆମେ କେଉଁଥିରେ ମାପିବା? ମିଟରରେ ମାପିବା। ପଡ଼ିଆ ଦୈର୍ଘ୍ୟ, କୂଅର ଗଭୀରତା, ଏସବୁ ଆମେ ମିଟର ହିସାବରେ ମାପିବା। ଇଏ ଥିଲା 10 ନମ୍ବର ପ୍ରଶ୍ନ। ପିଲାମାନେ, ଆଶା କରୁଛି ଅକ୍ଷର ଗୁଡ଼ିକ ପଢ଼ିପାରୁଥିବ। ଓକେ, ଆଗେଇବା।
11 ନମ୍ବର ଲକ୍ଷ୍ୟ କର। ଏଠି ଲକ୍ଷ୍ୟ କର, ଏଇ ସେପ୍ଟିକୁ ଭଲ ଭାବେ ଲକ୍ଷ୍ୟ କର, କ'ଣ ଦେଇଛି, କେମିତି ଏଠାରେ ତାର ଗତି ଗୁଡ଼ିକ ଦେଇଛି। ରୋଲର କୋଷ୍ଟର ଯେଉଁ ଆକୃତିରେ ତିଆରି ହୋଇଛି ତାହା ଚିତ୍ର 5.19ରେ ଦିଆହେଇଛି। ଏକ ବଲ୍ ବିନ୍ଦୁ ଏରୁ ଆରମ୍ଭ ହୋଇ ଏଫ୍ ଯାଏଁ ଗତି କରୁଛି। ଗତିର ପ୍ରକାର ଗୁଡ଼ିକୁ ସବୁ ଚିହ୍ନଟ କରିବା ପାଇଁ କହିଛି। ଓକେ ପିଲାମାନେ, ଲକ୍ଷ୍ୟ କର, ଯଦି ବଲ୍ଟି ଏରୁ ଏଇଭଳିଆ ଗଡ଼ି ଗଡ଼ି ଆସୁଛି, ପୁରା ସିଧା ଗଡ଼ି ଗଡ଼ି ଆସୁଛି, ମାନେ ଏ ଟୁ ବି ପର୍ଯ୍ୟନ୍ତ ଯଦି ଆସିଲା, ଏ ଟୁ ବି, ଏରୁ ବି ପର୍ଯ୍ୟନ୍ତ ଯେଉଁ ସେ ଆସିଲା, ଏ କେଉଁ ପ୍ରକାର ଗତି ହେବ? ପୁରା ସିଧା ଆସିଲା। ତେଣୁ ଏଠାରେ ଲେଖିବା ସରଳ ରୈଖିକ ଗତି। କ'ଣ ଲେଖିବା? ସରଳ ରୈଖିକ ଗତି। ନେକ୍ସଟ ପୁଣି ବିରୁ ସି। ଦେଖ ପିଲାମାନେ, ଏଠି କ'ଣ ହେଉଛି? ବିରୁ ସି ଏଇଭଳିଆ ହାଲୁକା ଅଛି, ହେଲା, ସରଳ ରୈଖିକ। ତାପରେ ଏଠି ବି ଟୁ ସି ଯଦି ଲେଖିବା ନା ବୃତ୍ତୀୟ ଗତି, ପୁରା ଗୋଲ ହେଇ ସେ ଘରିବାରେ ଲାଗୁଛି ଆଉ ପଛକୁ ସେ ଆଉ ଆସୁ ନାହିଁ। C to D, C to D ଯଦି ଦେଖିବା, C to D, C to D, ଇଏ ଲକ୍ଷ୍ୟ କର ପିଲାମାନେ, କ'ଣ ହେଉଛି? ପୁରା ଏଇ ମୁଣ୍ଡାରୁ ଏଇଭଳିଆ ଯାଉଛି। ସି ଟୁ ଡି, ଇଏ ଆଉ ପଛକୁ ଆସୁଛି କି ନା, ସେ ଆଗେଇ ଆଗେଇ ଚାଲିଛି। ତେଣୁ ଇଏ ହେଉଛି କେଉଁ ହିସାବରେ ଯିବ ନା ବୃତ୍ତୀୟ ଗତି, ପୁରା ଗୋଲ ହେଇ ସେ ଘରିବାରେ ଲାଗୁଛି ଆଉ ପଛକୁ ସେ ଆଉ ଆସୁ ନାହିଁ। କ'ଣ ଲେଖିପାରିବା ଏହାକୁ? ସି ଟୁ ଡି ହେଉଛି ବୃତ୍ତୀୟ ଗତି। କ'ଣ? ବୃତ୍ତୀୟ ଗତି। ଡି ଟୁ ଇ ବି ଯଦି ଦେଖିବା, ଇଏ ଏଇଭଳିଆ ଯାଉଛି, ମାନେ ଇଏ ବି ବୃତ୍ତୀୟ ଗତି, ବୃତ୍ତୀୟ ଗତି। ନେକ୍ସଟ ଇ ଟୁ ଏଫ୍ ଯଦି ଦେଖିବା, ପୁଣି ଇଏ ସରଳ ରୈଖିକ ଗତି। କ'ଣ ହେବ? ଇ ଏଫ୍ ସରଳ ରୈଖିକ ଗତି। ଏଠି କିଛି ଗତି ହିସାବରେ ଦିଆହେଇଥିଲା, ମୁଁ ଏଠାରେ ତାକୁ ମେନସନ୍ କରିଦେଇଛି। 12 ନମ୍ବର ପ୍ରଶ୍ନ ଦେଖ, 12 ଆଉ 13, ଏଗୁଡ଼ିକ ସବୁ ନିଜେ ଆରାମସେ ଏହାକୁ କରିବ। ମୁଁ ଆଉ ଏହାକୁ ଏତେ ଲମ୍ବ ନାହିଁ, ବହୁତ ଲମ୍ବା ହେଇଗଲାଣି। Okay, thank you.